ଆସିଲା ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। 63 ବ୍ଲକର 492 ଗ୍ରାମ ପଞ୍ଚାୟତରୁ 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 33,000ରୁ 450 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ଭାଙ୍ଗିଲା 1132 ଘର। 2,51,000 ଲୋକଙ୍କୁ କରାଯାଇଛି ଉଦ୍ଧାର। ଖୋଲାଯାଇଛି 527 ରିଲିଫ ସେଣ୍ଟର। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ଅଞ୍ଚଳ ପରିଦର୍ଶନ। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ସ୍ଥିତିର ସମୀକ୍ଷା। ରାଜସ୍ୱ ମନ୍ତ୍ରୀ ଏସ୍ଆର୍ସି ବି ଉପସ୍ଥିତ। ଆଜି ସନ୍ଧ୍ୟାରେ ବନ୍ୟା କ୍ଷୟକ୍ଷତିର କରିବେ ସମୀକ୍ଷା। ମହାନଦୀରେ ପ୍ରବଳ ଜଳସ୍ରୋତ। ତଳମୁଣ୍ଡକୁ ବନ୍ୟାର ଭୟ। ମୁଣ୍ଡୁଳିରେ ପ୍ରବାହିତ ହେଉଛି 7,11,000 ଘନଫୁଟ ଜଳ। ଗତକାଲି ତୁଳନାରେ କମିଥିଲେ ବି ହୀରାକୁଦର 22ଟି ଗେଟ୍ ଦେଇ ଆସୁଛି ପାଣି। ପହଞ୍ଚିଲା ପରେ ପୁଣି ବଢ଼ିବ ଜଳସ୍ତର। 625.47 ଫୁଟ ରହିଛି ହୀରାକୁଦର ଜଳସ୍ତର। 100 ବର୍ଷର ରେକର୍ଡ ଭାଙ୍ଗିଲା ଯାଜପୁର ଦଶରଥପୁରର ବନ୍ୟା। ଦଶରଥପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ। ସୁବର୍ଣ୍ଣପୁରରେ ବନ୍ୟା ଉଜାଡ଼ିଦେଲା ଫସଲ। ତରଭା ବ୍ଲକ ଦେଉଳପଦରରେ ଧାନ ଚାଷ ନଷ୍ଟ। କେନ୍ଦ୍ରାପଡ଼ା ପାଟକୁରାରେ ବଢ଼ି ପାଣିରେ ବୁଡ଼ିଗଲା ହଜାର ହଜାର ହେକ୍ଟର ଚାଷ ଜମି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ସମ୍ପର୍କିତ କମିଶନ ତଦନ୍ତ ଫାଇଲ୍ ନିଖୋଜ ମାମଲା। ସିଏମ୍ଓ, ମୁଖ୍ୟ ସଚିବ ଏବଂ ଗୃହ ବିଭାଗକୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ। କିଏ କରିଥିଲା ଫାଇଲ୍ ଡିସ୍ପାଚ୍, ରିସିଭ୍ କରିଥିଲା କିଏ, କାହାକୁ ଦିଆଯାଇଥିଲା ଫାଇଲ୍, ତଥ୍ୟ ପ୍ରଦାନ କରିବାକୁ ଉଲ୍ଲେଖ। ରାଜଧାନୀରେ ଚୋର ଲୁଟି ନେଲେ 1.5 କୋଟି ଟଙ୍କାର ସମ୍ପତ୍ତି। ବିଲ୍ଡରଙ୍କ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଦେଲେ ଲୁଟେରା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ବିଲ୍ଡର ପ୍ରୀତମ ଜେନାଙ୍କ ଘରେ ଲୁଟ୍। ସମ୍ବଲପୁର ନାକଟି ଦୋଳରେ ବାଲିଅନ୍ତାର ଭିଡ଼ ହିଂସାର ପୁନରାବୃତ୍ତି। ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ଯୁବକଙ୍କୁ ବାନ୍ଧି ମାଡ଼ ମାରିଲେ ଗାଁ ଲୋକେ। ଉଦ୍ଧାର ପରେ ଗିରଫ କରି 3 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଆଇନକୁ ହାତକୁ ନେଇଥିବା ଆକ୍ରମଣକାରୀଙ୍କୁ ଛାଡ଼ିଦେବାକୁ ନେଇ ପ୍ରଶ୍ନବାଚୀ। ଏବଂ ଲଗାଣ ବର୍ଷା ପରେ କେରଳର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଇଡୁକି ଜିଲ୍ଲାରେ ପୋତି ହୋଇଗଲା ଘର, ଜଣଙ୍କର ମୃତ୍ୟୁ। କିଛି ସ୍ଥାନରେ ଜାତୀୟ ରାଜପଥରେ ଭୂସ୍ଖଳନ ଘଟି ରାସ୍ତା ଜାମ୍।